ବୁଇନା।
ଟୁଲୁ ଭାଇ ଏବେ ଆମର ମଜା ମଜିରେ ଲାଗି ପଡ଼ିଛନ୍ତି, ଟପ୍ ସଫା କରିବେ ଆଉ ତାଙ୍କ ସହିତ ମୁଁ ବି ହେଲ୍ପ କରିବି।
ଖିଆପିଆ ତ କାଲି କଲେ, ଆଉ କ'ଣ ଖିଆପିଆ କରିବେ?
କୋଉଠୁ? କୋଉ ଶାଗ?
ନା, ଏରା କୋଶଳା ଶାଗ। ଏ କୋଉ ଶାଗ? ଆଁ, କୋଶଳା, କୌଶଳା। ହଉ, ଏପଟେ କଣ ଲାଗିଛି? ଆଳୁ। ଏ ଲାଗିଛି କୋଶଳା, ଏପଟେ ଲାଗିଛି ଆମର ଆଳୁ। ତାଙ୍କ ଏଇ ଯୋଉଠି ଆଳୁ ଲଗା ହେଇଛି, ତା ପାଖରେ ଏଇ ଚବକଟା ଅଛି। ସେ ଚବକାଟାର ନାଁ ହେଉଛି ଚତୁରୀ। ତାର ନାଁ ଦେଇଛନ୍ତି ବାଦଲ, ମାନେ ମୁଁ ନିଜେ। ଆଉ ଗୋଟେ ନାଁ ବି ତାର ଅଛି ଭଅଁର। ଭଅଁରଟା ଏଇଥିପାଇଁ ଦିଆହେଇଛି କି ୟାର ପାଣି ଦେଖିବାକୁ ପୁରା କଳା ଭଅଁର ଭଳିଆ, ପୁରା କଳା କଳା, ଆପଣ ତ ଦେଖିପାରୁଥିବେ। ତ ସେଇଥିପାଇଁ ୟାର ନାଁ ଭଅଁର ବି ରହିଛି, ଚତୁରୀ, ଭଅଁର, ଯେଉଁଟା ଆପଣ ଚାହିଁବେ ଡାକିପାରିବେ। ଏ ସହିତ ଗୋଟେ ସେଲ୍ଫି ନେଇଯିବା। ଏ ବିଲରୁ ତାଙ୍କର ସେ ଆଳୁ ଯେଉଁ ଲଗେଇଛନ୍ତି, ଶାଗ ଯେଉଁ ଲଗେଇଛନ୍ତି, ଏଥିରୁ ପମ୍ପ ପକେଇକି ପାଣି ଦେଉଛନ୍ତି। ତାଙ୍କର ଗୋଟେ କୂଅ ବି ଅଛି, ସେ କୂଅରେ ବି ଦେଉଛନ୍ତି। କିନ୍ତୁ କୂଅ ଶୁଖି ଯାଉଛି, ଏପଟେ ଦେଉଛନ୍ତି, ମିଶି ମିଶି ସବୁ ଦେଉଛନ୍ତି ପାଣି। ଆଉ ଏଇଟା ଗୋଟେ ଆମ୍ବ ଗଛ। ଆମ୍ବ ତ ନହେଲେ ଆଉ ଆମେ ଯିବା। କେତେ ଫୁଲ ଗଛ ଲାଗିଛି, ସବୁପଟେ ମୁଁ ଲଗେଇଛି, ମୁଁ ନିଜେ ସବୁ ଗଛ ଲଗେଇଛି। ଆଉ ଶନିର ମୋର ମିଶିକି ଲଗେଇଛୁ ଏ ସବୁ ଫୁଲ ଗଛ ଗୁଡ଼ା, ଦେଖିପାରୁଥିବେ ଆପଣ ପଛରେ। ଆହୁରି କେତେ ଗୁଡ଼ିଏ ଗଛ ଲାଗିଛି, କେତେ ଗେଣ୍ଡୁ ଫୁଲ ଲାଗିଛି, ସବୁ ଆସନ୍ତୁ ଦେଖେଇବି। ଏଇଟା ଆପଣ ଯେତେ ବି ଗେଣ୍ଡୁ ଗଛ ଦେଖୁଛନ୍ତି, ଯେତେ ସବୁ ଗେଣ୍ଡୁ ଗଛ ଲାଗିଛି ସବୁ ମୁଁ ଲଗେଇଥିଲି, ଆଉ ମୋ ସାଙ୍ଗରେ ଶନି ଲଗେଇଥିଲା, ଆଉ ଭାଣିଜୀ ବି ଲଗେଇଥିଲା। ଏଇଟା ଆଉ ଏଇଟା ସବୁ ଲିଜା ବାହାରୁ ଲଗେଇଥିଲେ। ଆଉ ଶାଗ, ପିଆଜ, ଲିଜା ବାପା, ବବା, ମାମା, ଅପା ସମସ୍ତେ ମିଶିକି ଲଗେଇଛନ୍ତି ଶାଗ ଗୁଡ଼ା। ଆଉ ଫାଇନାଲି ଧୁଆ ଧୁଇ ସବୁ ସରିଗଲା। ଏଠି ଯାଉଛି ଟୁଲୁ ଭାଇଙ୍କି। ତା କୋଉଠି ଦିଆ ଅଟୋରେ ଦିଆହବ। ଟୁଲୁ ଭାଇ ବସିକି ଏସବୁ ଧୁଆ ଧୁଇ କରୁଛନ୍ତି। ଆଉ କାଳାନ ତ କୁଆଡ଼େ କହିଦେଇକି ଠକି ଦେଇକି ଗଲେ। ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ତ ଟିକେ ମୁଁ ସବୁ ମଜାମଜି ସରିଗଲା, ବାସନ ମଜାମଜି।
ଭୋଜି ଯାହା ହେଉଥିଲା କାଲି। ତ ଆଜି ଆସନ୍ତୁ ଟିକେ ମହୁଲପଡ଼ାରେ, ଆମେ ମହୁଲପଡ଼ା ଗୋଟେ ମନ୍ଦିର ଅଛି, ତ ସେଇ ମନ୍ଦିରଟି ବୁଲି ଆସିବା, ଶିବ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଭିତରେ। ମୁଁ ତ ଯେହେତୁ ଗାଧେଇନି, ଖାଲି ବାହାରୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ସ୍କୁଲ ବି ଅଛି, ଆଉ ଗୋଟେ ପାଣି ଟାଙ୍କି ବି ଅଛି, ସେଟା ଦେଖାହେବ। ଏଇଟା ହେଉଛି ମନ୍ଦିର, ଶ୍ରୀ ଶ୍ରୀ ଅମରେଶ୍ୱର ମହାଦେବ। ଯେହେତୁ ମୁଁ ଗାଧେଇନି, ଭିତରକୁ ତ ମନ୍ଦିର ଭିତରକୁ ଯାଇପାରିବିନି, ସେ ଲାଗି ବାହାରକୁ ଦେଖାଇ ଦେଉଛି। ଏଇଟା ଗୋଟେ ପୋଖରୀ, ଏଠି ପୋଖରୀରେ ଲୋକମାନେ ଗାଧଉଛନ୍ତି। ଆଉ ଏବେ ଚାଲନ୍ତୁ ଟିକେ ସ୍କୁଲ ଆଡ଼େ ବୁଲି ଆସିବା, ଯେଉଁ ସ୍କୁଲରେ କି ଆମର ଏଠୁ ପ୍ରଥମରୁ ପଞ୍ଚମ ଯାଏଁ ପିଲା ପଢ଼ୁଛନ୍ତି। ତେଣୁ ଟିକେ ସ୍କୁଲ ଭିତର ଆଡ଼େ ବୁଲି ଆସିବା। ଆଉ ସ୍କୁଲର ମେନ୍ ଗେଟ୍ ଆରପଟେ, ସେପଟ ଖୋଲା ହେଇନି, ତ ଆମକୁ ଗୋଟେ ପାଚେରୀ ଭଙ୍ଗା ହେଇଛି, ସେଇପଟେ ଆସିକି ବୁଲିବାକୁ ପଡ଼ୁଛି। ଏଇଟା ହେଉଛି ମେନ୍ ଗେଟ୍, ଏଇ ବାଟ ଦେଇ ସବୁ ପିଲାମାନେ ଆସନ୍ତି ସ୍କୁଲ ଭିତରକୁ। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଆମର ଟାଙ୍କି ହେଇଛି, ପାଣି ଟାଙ୍କି। ଏଇଠୁ ପ୍ରଥମ ଏଇଠି ହେଉଛି ସ୍କୁଲ। ଏଇଟା ହେଉଛି ଆମର, ଏଇଟା ବୋଧେ ଅଫିସ ରୁମ୍ ହେଇଥିବ। ଏ ହେଉଛି ଆମର ଅଶୋକ ସ୍ତମ୍ଭ, ଯୋଉଟା ଆପଣ ଜାଣିଥିବେ ସ୍ୱାଧୀନ।
ଭିତରେ ଗୋଟେ ଲମ୍ବା ହଲ୍ ପଡ଼ିଛି ସେପଟୁ। ଏଇଟା ଦେଖିପାରୁଥିବେ, ବାପୁଜୀ କକ୍ଷ ଲେଖା ହେଇଛି। ଏଇଟା ସାର୍ମାନଙ୍କର ଅଫିସ ରୁମ୍। କ'ଣ ଲେଖା ହେଇଛି ଏଠି? ଏସବୁ କ୍ଲାସ୍ ରୁମ୍, ଏ ବି କ୍ଲାସ୍ ରୁମ୍, ଏସବୁ କ୍ଲାସ୍ ରୁମ୍। ଆଉ ଏଇଟା ହେଉଛି ଆମର ରୋଷେଇ ଘର। ଏଇଟା ଏସବୁ ତ ଲାଟ୍ରିନ୍ ବାଥରୁମ୍। ଆଉ ଏଠି ଗୋଟେ ଆପଣ ଦେଖିପାରୁଥିବେ ନଳକୂଅଟେ ମଧ୍ୟ ହେଇଛି। ପିଲାମାନେ ପାଣି ପିଇବା ପାଇଁ ନଳକୂଅର ସୁବିଧା ମଧ୍ୟ ଏଠି କରାହେଇଛି। କୁକୁର ଏଠି ଆରାମରେ ଶୋଇଛି। ଆଉ କାମୁଡ଼ି ଗୁଣ୍ଡ ଦେବ ଏଠୁ। ଆପଣ ଦେଖିପାରୁଥିବେ ସ୍କୁଲ ଏଇଠି ଗୋଟେ ପାଣି ଟାଙ୍କି ମଧ୍ୟ ତିଆରି ହେଉଛି ଗାଁରେ ଜଳ ଯୋଗାଣ ପାଇଁ। ଏ କାର୍ଯ୍ୟ
ପାଣି ଟାଙ୍କି କାମ ସରିନି, ଆହୁରି କିଛି ସମୟ ଲାଗିବ, ଆହୁରି କିଛି ମାସ ବୋଧେ ଲାଗିବ। କାମ ଏବେ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ଏଇଟା ହଁ, କିନ୍ତୁ ଫୁଲ ଗଛ ବିଶେଷ କିଛି ଲାଗିନି, ଯାହା ସବୁ ଗଛ ଗୁଡ଼ା ଲାଗିଛି ଆଉ ଟଗର କନିଅର ଗଛ ଯାହା ଲାଗିଛି। ଏବେ ପାଣି ଟାଙ୍କି ଉପର ଆଡ଼ୁ ଟିକେ ବୁଲି ଆସିବା, ଉପର ଆଡ଼େ କେମିତି ହେଇଛି। ଏପଟ ତ ଟାଙ୍କିଟା ଫୁଲ୍ ହେଇସାରିଲାଣି, ଫୁଲ୍ ହେଇକି ବହୁଛି ବୋଧେ, କେହି ବନ୍ଦ କରୁନାହାନ୍ତି କି କିଏ ଜାଣିନାହାନ୍ତି କି ଖୋଲା ହେଇଛି କ'ଣ ହେଇଛି, ବନ୍ଦ କରିଦେବା କଥା। ଚାଲନ୍ତୁ ଟାଙ୍କି ଟିକେ ଉପର ଆଡ଼କୁ ଯିବା, ତା ଉପରକୁ ଚଢ଼ିବା।
ପାଣି ଟାଙ୍କିରେ ଉପରେ ଚଢ଼ିଲେ ଦୃଶ୍ୟ ଏମିତି ତଳର ସବୁ। ଏଇଟା ତ ସ୍କୁଲ ଦେଖେଇଥିଲି ଆପଣଙ୍କୁ, ମହୁଲପଡ଼ା ସ୍କୁଲ। ପାହାଚ ଚଢ଼ିଲା କ'ଣ ଧଇଁ ହେଇଯାଉଛି।
ଏ କ'ଣ କହୁଛ, ଗପୁଛ କି?
ନାଇଁ, କହୁନା ଗପ।
ଏଇନେ ଯାଉଛ ଗୋଟେ ଡେକ୍ଚି କଡ଼େଇ ଗୋଟେ ଅନାଥ ଆଶ୍ରମ।
ଗୋଟେ ବ୍ଲଗଟେ କରିଦେବ, ଛୋଟ ବ୍ଲଗଟେ। ଆଚ୍ଛା।
ନେଇକି ଯିବା ନା।
ଆଚ୍ଛା, ହଁ।
ଯେଉଁ ସବୁ ଟପ୍ ଆଉ କଡ଼େଇ ଅନାଥ ଆଶ୍ରମରୁ ଆସିଥିଲା, ନନା ଏବେ ସବୁ ଅନାଥ ଆଶ୍ରମକୁ ହସ୍ତାନ୍ତର କରିଦେଉଛନ୍ତି। ତାଙ୍କଠାରୁ ନିଆହେଇଥିଲା, ତ ତାକୁ ଫେରେଇ ଦିଆଯାଉଛି। ତ ସବୁ ନନା ଯେହେତୁ ମଜାମଜି କିଛି କରିନାହାନ୍ତି, ତେଣୁ ବୁହା ବୁହି କାମ କରିଦେଉଛନ୍ତି। ଆଉ ତାଙ୍କ ସାଙ୍ଗେ ତାଙ୍କ ଦାଦା ଜଣେ ହେଲ୍ପ ବି କରୁଛନ୍ତି। ଆମର ଯେଉଁ ଅନାଥ ଆଶ୍ରମ ରହିଲା, ତାର ନାଁ ହେଉଛି ବିଶ୍ୱ କୁନ୍ତଳ ଶିଶୁ ଗୃହ। ଏ ଯେଉଁ ଅନାଥ ଆଶ୍ରମ ରହିଲା, ତାର ନାଁ। ଧୀରେ ଖସ ଖସ। ଏ ପଡ଼ିବୁ, ପେଲ ଦେ। ହେଲା। ଝିକ୍ ଝିକ୍ ଏତିକି। ଏଇଟା ଖେଳିବା ଏଇଟା। ଆମର ଏଠି ଗୋଟେ ଅନାଥ ଆଶ୍ରମ ଅଛି, ଯୋଉଠିକି ଏମିତି ପିଲାମାନଙ୍କର ଖେଳିବା ପାଇଁ ଗୋଟେ ଖସଡ଼ା କରାହେଇଛି ଆଉ ଗୋଟେ ଦୋଳି କରାହେଇଛି। ଏପଟେ ବି ଏଇଟା ଗୋଟେ ବସିବା ପାଇଁ ବି, ମାନେ ଏଇଟା ଖେଳିବା ପାଇଁ ଗୋଟେ କରାହେଇଛି। ଏଇଠି ସବୁ ଜିନିଷପତ୍ର ନିଆ ହେଇଥିଲା, ତ ଏଇଠିକି ପୁଣି ଫେରିବାକୁ ଆମେ ଆସିଛୁ। ଆଉ ଯେଉଁ ଡେକ୍ଚି, କଡ଼େଇ ଆଉ ଟପ୍ ହେରିକା, ଭୋଜି ଜିନିଷ ସବୁ, ଭୋଜି ପାଇଁ ଯେଉଁ ରାସନ ଜିନିଷ ଦରକାର ଥିଲା, ଟପ୍ ଫପ୍ ସବୁ ଏଇଠୁ ନିଆ ହେଇଥିଲା। ଏଇଠିକି ଆମେ ଫେରିବାକୁ ଆସିଛୁ। ତ ଏଇଠି ଭଣଜା ଟିକେ ଖେଳି ଦଉଛି। ଆଉ ଖେଳିବ? ଭଣଜା ଭଲ ଭଣଜା। ହେ।
କେତେ ଉଞ୍ଚାରୁ ଉଠୁଛି ମୁଁ, କେତେ ଉଞ୍ଚାରେ ଉଠୁଛି। ଏଇଟା ବଢିଆ। ଏ ସନ୍ଧ୍ୟା ଡରିକି ଚାଲିଆ।
ଡରି ଯାଉଛି।
ଟୋଟାଲି ଓହ୍ଲେଇ ପଡୁଛି।
ଯା ଖସଡ଼।
ସେ ପୁରା ନାଦକି ନଈ ଖସୁଡ଼ି ପଡୁଛି। ଖସ ଖସୁଡ଼ି ଯା, ଆରେ ଖସୁଡୁ ବେ।
ସି।
ଖସୁଡୁ।
ଏ।
ଏ ଟୋଟାଲି ନଉଠି ପଡୁଛି, ଏ ଟୋଟାଲି ନଉଠି ପଡୁଛି।
ତୁ ଖସିବୁ ତା ଜଗିବ ତତେ ସିଏ କଣ? ଆଉ ତୁ ଓହ୍ଲେଇ ପଡ, ଓହ୍ଲେଇ ପଡ।
ଓହ୍ଲେଇ ପଡ। ନାଇଁ।
ସିଏ କେମିତି ଖସୁଛି? ହଁ, ମୁଁ ଠିଆ ହେଇଛି ଏଠି, ମୁଁ ଠିଆ ହେଇଛି।
ଆଗରେ ନାଇଁ।
ଆଉ ଆଗରେ ଠିଆ ହେଇଛି।
କିଛି ହବନି, ଟୋଟାଲି ସେ ଯୋଉଠି ପଡୁଛି।
ପେଣ୍ଟ ଆଜି।
ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ମୋ ଶଳା ଗୋବିନ୍ଦ ପ୍ରସାଦ ରାଣୀପାଳ।
ରାଣୀପାଳ।
ଜାଣିଛନ୍ତି ସିଆଡ଼େ?
ଭାପୁର।
ତାପରେ
ହଁ, ରାଣୀପାଳର ଆମ ଏଇ ଝିଅଟି, ତା ଘର ରାଣୀପାଳରେ।
ରାଣୀପାଳ କିଏ ଗୋଟେ ଅଛି କି?
ହଁ।
ନାଇଁ ତ।
ମିଞ୍ଜି ଅଛି।
ରାଣୀପାଳରେ କିଏ ମ?
କଦମ ବେରଣାରେ ଥିଲେ ଏ କଣ କଦମବେଳାରୁ ଆଉ ଉଠି ଆସିଛନ୍ତି ରାଣୀପାଳକୁ।
କଦମବେଳା, ହଁ, ରାଣୀପାଳ।
ଗୌଡ଼ ଘର।
ଗୌଡ଼ ଘର କଣ ସେ ଏଠି କଣ ତାର ଥିବେ, ତାଙ୍କର ତ ନାହାନ୍ତି କିନ୍ତୁ।
ହଁ, ଭାଇ ହେରିକା ଅଛନ୍ତି।
ବାପାଙ୍କର ଦେଖ କେତେ ପରିବାର, ଆମେମାନେ ସହ ତାଙ୍କ।
ସମସ୍ତେ ତ ଆମେ ତାଙ୍କ ପିଲା। ଆଉ ଏଇଟା କେତେ ବର୍ଷ ହେଲା ଚାଲିଲାଣି?
ହଁ, ଚାଲିଲାଣି।
ହୁଁ।
ଗୁଡ଼ାଏ ବର୍ଷ ହେଲା ଚାଲିଲାଣି।
6-7 ବର୍ଷ ହବ, 6-7 ବର୍ଷ ହବ।
ନାଇଁ, 20। ହଁ।
20, ଆମେ 2001ରୁ ଏଇ ଗାଁକୁ ଆସିଛୁ।
2001ରୁ?
ଛୋଟ ଟ୍ରେନ୍ ଆଣିଲୁନି ତିନିଟା।
ହଁ, ଏଇଠି ଆସିଛୁ, ଆମେ ଯାଉଛୁ।
ମାନେ ପାଖାପାଖି 20 ବର୍ଷ ହେଇଗଲାଣି, ନାଇଁ କି?
ଏଇଟା ଯେତେବେଳେ ମାରିଲି ତୁମ ଘରେ ଖାଇଛି। ମା ମତେ ବଢିଆ ଭାତ ଦେଇଥିଲେ ରାନ୍ଧିକି, ମୋର ମନେ ଅଛି, ବଡି ବନେଇକି ବାବା।
ହଁ, ଧର।
ଗୋଟାଏ ଦେଇଦିଅ, ଆମେ କାଲି ଟିକେ।
ହଁ, ଖାଇଥିଲୁ ଏଇଠି ଟିକେ ଖାଲି ଖାଇଥିଲୁ।
ଖାଇଥିଲ, ଟିକେ ଖାଇଥିଲ।
ସକାଳର ମିଲ୍ ସବୁ ଏଇଟା ଆଉ।
ବାବା।
ଆମେ ଏଇଥିରେ ଖାଇଥିଲୁ, ମୁଁ ଖାଇକି ଆସିଲି ତ କିଛି ନାହିଁ, ଖାଲି ଟିକେ ଚାଖିଦେବା କଥା।
ପୁଅ, କୁନି ପୁଅ ମାନେ।
ଖାଲି ଚାଖିଦେବା କଥା।
ହଁ, ସେ ତ ଦୋଳି ଖେଳୁଛନ୍ତି ଆଉ।
ଏସବୁ ସ୍ନେହର ଖାଇବା, ସ୍ନେହର ଖାଇବା।
ସବୁବେଳେ ନିଜେ ବାଢ଼ିବେ, ପିଲାମାନେ ନ ଖାଇଲା ପର୍ଯ୍ୟନ୍ତ ବାପା ଖାଇବା।
ବରାଟେ ଦେବି, ସିଙ୍ଗଡ଼ାଟେ ଖାଇବ?
ନାଇଁ, ଥାଉ ଥାଉ, ସିଙ୍ଗଡ଼ା ଏଠି ନିଜେ କରାହଉଛି।
ନାଇଁ, ସିଙ୍ଗଡ଼ା ସେ କାଲି ତାଙ୍କର ଅଷ୍ଟମୀ ହେଇଥିଲା ତ।
ଆଜ୍ଞା। କାଲି ପିଲାମାନେ ସବୁ ନୂଆ ଡ୍ରେସ୍ ପିନ୍ଧିଥିଲେ। କାଲି ଅଷ୍ଟମୀରେ ପିଲାମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ପିଠା, ସକାଳୁ ମୁଁ ଆସିଥିଲି, ସବୁ ହଉଥିଲା।
ପିଠା ଏଇଠି ହେଇଥିଲା ନା?
ଏଣ୍ଡୁରି ପିଠା ନା ସବୁ କରୁଥିଲେ, ମତେ ଦେଖୁ ମଝିରେ ମଝିରେ ତମର କରି ସାଙ୍ଗସାଥି ଅଛନ୍ତି, ଥରେ ଇଆଡ଼େ ଆଣିକି ବୁଲେଇକି ପିଲାଙ୍କ ପାଇଁ କଣ
ଆମର ଏଇ ଯୋଉ ଇଏଟା ତୁମର ସାପୁଆ ଡ୍ୟାମ ଅଛି।
ଖାଇବା ପିଇବା ଧରିକି ଆସିକି ଆସିଲେ ଭଲ ଲାଗେ।
ହୁଁ ହୁଁ ସାପୁଆ ଡ୍ୟାମ୍ ଅଛି।
ନାଇଁ? ଇଆଡ଼େ ଯିବା ଥରେ ପିଲାଙ୍କୁ ନେଇକି ଗଲେ ହବ।
ଆସନ୍ତୁ ଇଆଡ଼େ, ଇଆଡ଼େ ବଢ଼ିଆ ଜାଗା।
ସେଠି ପିଲା ବୁଲି ନା, ଏଇ 2 ବର୍ଷ ହେଲା କୁଆଡେ ଯାଇନାହାନ୍ତି ତ, ଲକଡାଉନରେ ପୁରା ଥିଲେ।
ହଁ।
ଏ ରାମ।
ସବୁ ଖାଇଦିଅ।
ହୁଁ।
କଣ?
ନା କଣ ବାବା?
ନା ପଚାରୁଛନ୍ତି ନା କଣ କହ?
ନା କଣ?
ଚିଣ୍ଟୁ।
ଭଲ ନା କହିଦେ।
ଆଗ ଦାନ୍ତ କୁଆଡେ ଗଲା ଚିଣ୍ଟୁ? କୁଆଡେ?